କଲ୍ୟାଣୀ ବିଦ୍ୟାପୀଠ ଗଡ଼ବାନ୍ଧଗଡ଼ା ସ୍କୁଲରେ ପଢୁଥିବା ଜ୍ୟୋତିପ୍ରକାଶ ସାହୁ 589 ନମ୍ବର ରଖି ଆଇଏଏସ୍ ହେବାର ସ୍ୱପ୍ନ ରଖିଛନ୍ତି। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗଡ଼ା କଲ୍ୟାଣୀ ବିଦ୍ୟାପୀଠ ସ୍କୁଲର ଛାତ୍ର A1 ପାଇଥିବା ଜ୍ୟୋତିପ୍ରକାଶ ସାହୁ 589 ନମ୍ବର ରଖି ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 98% 1 ମାର୍କ ରଖି ବହୁତ ଖୁସି ଅନୁଭବ କରିଛନ୍ତି। ସେ ଭବିଷ୍ୟତରେ ଏକ ଆଇଏଏସ୍ ହେବା ଆଶା ରଖିଛନ୍ତି।
ଶ୍ରୀଯୁକ୍ତ ନାରାୟଣ ସାହୁ, ମୁଁ ବିଦ୍ୟାପୀଠ ଗଡ଼ବାନ୍ଧଗଡ଼ାର ସଂସ୍କୃତ ଶିକ୍ଷକ। ଆଜି ତ ମୁଁ ବହୁତ ଖୁସି, କାରଣ ସିଏ ବି ଆଶା ରଖିଥିଲା ଯେ ମୁଁ ନିଶ୍ଚୟ ଷ୍ଟେଟ୍ରେ ଟପର ହେବି। ଆଉ ଯାହା ହଉ, ସେ ଆଜି ଡିଷ୍ଟ୍ରିକ୍ଟରେ ଟପର ହେଇଛି, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଆଉ ତା ମାର୍କ ପାଇଁ ମୁଁ ବହୁତ ଖୁସି। କିନ୍ତୁ ତାର ଯେଉଁ ପାଠପଢ଼ା, ତାର ଯେଉଁ ଲକ୍ଷ୍ୟ, ସେ ଯେତିକି ସମୟ ପାଠ ପଢ଼େ ସେତିକି ସମୟ ମାନେ ବହି ସହିତ ଜଡ଼ିତ ରହେ ଏବଂ ପାଠପଢ଼ା ସହିତ ତାର ସବୁବେଳେ ପାଇଁ ସେ କିଭଳି ଭଲ କରିବ, ଆଗକୁ ଆଗକୁ ଯିବ, ଏହା ହିଁ ତାର ସବୁବେଳେ ଥାଏ। ଏବଂ ତାର ଯାହା ଅସୁବିଧା ହୁଏ, ସେ ବି ସାର୍ମାନଙ୍କ ପାଖରୁ ବୁଝେ। ମୁଁ ମଧ୍ୟ ତାକୁ ଘରେ ତାକୁ ଦେଖେ ଯେ ଫଳ ମିଳିଛି, କାରଣ ଏ ବର୍ଷର ପରୀକ୍ଷା ଯେଉଁଭଳି ଅନୁସାରେ ହେଇଛି, ତାର ତ ଲକ୍ଷ୍ୟ ସେ UPSC ପରୀକ୍ଷା ଦେଇ IAS କେମିତି ହେବ ଏବଂ ସେ ଦେଶର ଏବଂ ନିଜର ମାତୃଭୂମିର କାମ କରିବ, ଏହା ହିଁ ତାର ଲକ୍ଷ୍ୟ। ପାଇଁ ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚୁ ଏବଂ ଗାଁର ତଥା ଦେଶର ଆମମାନଙ୍କର ସେ ଏ ଅଞ୍ଚଳର ଜଣେ ଗୌରବ ହେଇକି ଫୁଟି ଉଠୁ।
ସେ ମେଟ୍ରିକରେ ଏତେ ଭଲ ସଫଳତା ହାସଲ କରିଥିବା ଶ୍ରେୟ ପ୍ରଥମେ କଲ୍ୟାଣୀ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ ତଥା ତାଙ୍କ ପିତା ଶ୍ରୀଯୁକ୍ତ ନାରାୟଣ ସାହୁ ଏବଂ ତାଙ୍କ ମାତା ସ୍ୱର୍ଣ୍ଣପ୍ରଭା ସାହୁ ଓ କଲ୍ୟାଣୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପ୍ରଧାନଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିବା ସହିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଜି ସେ 589 ମାର୍କ ରଖିପାରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ମୋର ନାମ ଜ୍ୟୋତିପ୍ରକାଶ ସାହୁ ଏବଂ ମୁଁ କଲ୍ୟାଣୀ ବିଦ୍ୟାପୀଠ ଗଡ଼ବାନ୍ଧଗଡ଼ର ଛାତ୍ର ଥିଲି। ଏବେ ମୁଁ ITR +2 science କଲେଜରେ ସମର କୋର୍ସ କରୁଅଛି। ମୋର 589 ନମ୍ବର ଅଛି ଏବଂ 98% ଏବଂ ମୁଁ ଆଶା କରିଥିବା ନମ୍ବର ଅନୁସାରେ ମୋର ଫଳ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଏ ସଫଳତାର ଶ୍ରେୟ ମୁଁ ମୋର ପରିବାର ଏବଂ ମୋର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ସାର୍ ଏବଂ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ବନ୍ଧୁମାନଙ୍କୁ ଏ ଶ୍ରେୟ ଦେବାକୁ ଚାହୁଁଅଛି। ଏବଂ ସବା ଶେଷରେ ଏତିକି କହିବା ପାଇଁ ଚାହୁଁଛି, ଆମ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ଓ ଆମ କେନ୍ଦୁଝରର ଆରାଧ୍ୟ ଦେବୀ ମା ଆମ ମା ତାରିଣୀଙ୍କ ନିକଟରେ ରହିଥିବା ମୋର ପ୍ରଗାଢ଼ ବିଶ୍ୱାସ ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ଏବଂ ନିଜକୁ ମୋର ଆଶା ଅଛି, ମୁଁ ବଡ଼ ହୋଇ ଏକ IAS ପଦବୀରେ ଅଧିଷ୍ଠିତ ହେବି ଓ ମୋର ଜନ୍ମଭୂମି ପାଇଁ କିଛି କରିବି।
ଏଥିରେ କେନ୍ଦୁଝର ଜିଲ୍ଲାର ଟପର ଅଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିବା ପରେ ତାଙ୍କ ପରିବାର ଏବଂ ସ୍କୁଲ ଓ ତାଙ୍କ ଗ୍ରାମ ବେଲବାହାଳିରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତେ ଜ୍ୟୋତିପ୍ରକାଶଙ୍କ ଘରକୁ ଯାଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି।
ବହୁତ ଖୁସି ଅଛି ଆଉ ତାର ତା ପରିଶ୍ରମର ଫଳ ସେ ପାଇଛି, ଆଉ ତାଠୁ ଆଉ ମଧ୍ୟ କ'ଣ କହିବି? ବହୁତ ବିଶ୍ୱାସ ଥିଲା। ସେ ପରିଶ୍ରମ କରେନି, ସେ ଯେତିକି ପରିଶ୍ରମ କରେ ତାର ସେତିକିରେ ବି ତାର ମାନେ ମାଇଣ୍ଡରେ ରହିଯାଏ। ସେ IAS officer ହେବା ପାଇଁ ସେ ହେଉଛି ଚିନ୍ତା କରୁଛି, ଆଉ ତା ଆଶା ସଫଳ ହଉ, ଏତେ ପ୍ରାର୍ଥନା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।